ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ବଢ଼ିଲା ପିଆଜ ଦର, କେଜି ପିଛା 60ରୁ 75 ଟଙ୍କାରେ ବିକ୍ରି। ରପ୍ତାନୀ ଉପରେ କେନ୍ଦ୍ର ସରକାରଙ୍କ କଟକଣା। ମହିଳା ନକ୍ସଲଙ୍କ ଆତ୍ମସମର୍ପଣ, ବିଭିନ୍ନ ହତ୍ୟାକାଣ୍ଡରେ ସାମିଲ ଥିଲେ ରିଙ୍କି। ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ଏସ୍ପିଙ୍କ ସୂଚନା। ବଲାଙ୍ଗୀର ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଗସ୍ତରେ ସାମିଲ, ରୋଗୀଙ୍କ ସହ କରିଲେ ଆଲୋଚନା। ମହାରାଷ୍ଟ୍ର ରାଜନୀତିରେ ନୂଆ ମୋଡ଼, ଫଡନାଭିସ ଏବେ ମୁଖ୍ୟମନ୍ତ୍ରୀ, ଶିବସେନା ସହ ଚାଲିଛି ଆଲୋଚନା। ତାଣ୍ଡବ ରଚିବ ବାତ୍ୟା ବୁଲବୁଲ, ଆସନ୍ତାକାଲିଠୁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା, 80ରୁ 90 କିଲୋମିଟର ବହିପାରେ ପବନ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ଉଦୟପୁରର ଟେକ୍ନୋ ଇଣ୍ଡିଆ ଏନ୍ଜିଆର୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ 6 ଜଣ ଛାତ୍ରଛାତ୍ରୀ ବର୍ଜ୍ୟ ପଦାର୍ଥର ପୁନଃ ପ୍ରକ୍ରିୟାକରଣ ଦ୍ୱାରା ପରିବେଶ ଅନୁକୂଳ ଜଳ ନିରୋଧୀ ଇଟା ତିଆରି କରିବାରେ ସଫଳ ହୋଇଛନ୍ତି। ସେମାନେ ହେଲେ କୁଞ୍ଜ ପ୍ରୀତି, ନିକିତା ଶର୍ମା, ସୈୟଦ ଆମିର ହୁସେନ, କୃଷ୍ଣ ଚୌଧୁରୀ, ହନି କଠରୀ ଓ ଦୈଦୀପ୍ୟ କଠରୀ। ଏହି ଇଟାର ମୁଖ୍ୟ ଉପାଦାନ ପ୍ଲାଷ୍ଟିକ୍ ଆବର୍ଜନା। ଶିକ୍ଷାନୁଷ୍ଠାନ ପରିସରରେ ଥିବା ଆବର୍ଜନା କୁଣ୍ଡଗୁଡ଼ିକରେ ସର୍ବଦା ପ୍ଲାଷ୍ଟିକ୍ ଆବର୍ଜନା ଦେଖି ସେମାନେ ତାହାକୁ କାମରେ ଲଗାଇବାକୁ ଚେଷ୍ଟା କରିଥିଲେ। ଯଦି 2.5 ଲକ୍ଷ କିଲୋଗ୍ରାମ ପ୍ଲାଷ୍ଟିକ୍ ବର୍ଜ୍ୟ ପଦାର୍ଥର ପ୍ରକ୍ରିୟାକରଣ କରାଯିବ, ତେବେ 10 ଲକ୍ଷ ଜଳ ନିରୋଧୀ ପରିବେଶ ଇଟା ମିଳିପାରିବ। ଏହାଦ୍ୱାରା ପରିବେଶ ପ୍ରଦୂଷଣ ମୁକ୍ତ ହେବ, ମୃତ୍ତିକା କ୍ଷୟ ହ୍ରାସ ପାଇବ। ଆମ ଦେଶରେ ବାର୍ଷିକ ପ୍ରାୟ 20,000 କୋଟି ଇଟା ଉତ୍ପାଦିତ ହେଉଛି। ଏହି ଛାତ୍ରଛାତ୍ରୀ ଦ୍ୱାରା ବିକଶିତ ପଦ୍ଧତିରେ ଘଣ୍ଟାରେ 100 ଇଟା ତିଆରି କରାଯାଇ ଇଟା ଖଣ୍ଡକୁ 4 ଟଙ୍କାରେ ବିକ୍ରି କରାଯାଉଛି। ପୁଣି ପିଆଜ ଦରକୁ ନେଇ ଗ୍ରାହକଙ୍କୁ ପଡ଼ିଛି ଚିନ୍ତା। ସାରା ଦେଶରେ ପିଆଜ ଦର ବୃଦ୍ଧିକୁ ନେଇ ଚିନ୍ତାରେ ସରକାର। ପିଆଜ କେଜି ବଜାରରେ 60ରୁ 75 ଟଙ୍କାରେ ବିକ୍ରି ହେଉଥିବା ଜଣାପଡ଼ିଛି। ଏହାର ଦର ବୃଦ୍ଧିର ମୁକାବିଲା କରିବାକୁ ପିଆଜ ରପ୍ତାନୀ ଉପରେ କଟକଣା ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହା ସହିତ ଦେଶ ଭିତରେ ପିଆଜ ସବୁ ଅଞ୍ଚଳରେ ଠିକ୍ ଢଙ୍ଗରେ ଯେପରି ମିଳିପାରିବ, ସେ ନେଇ ଉତ୍ପାଦନ ବୃଦ୍ଧି କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ରାମବିଳାସ ପାସୱାନଙ୍କ ନେତୃତ୍ୱରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପିଆଜ ଦରକୁ ନିୟନ୍ତ୍ରଣରେ ରଖିବା ପାଇଁ ଦେଶ ଭିତରେ 56,700 ଟନ୍ ପିଆଜ ମଜବୁତ ରହିଛି। ଦେଶରେ ପିଆଜ ରପ୍ତାନୀ ଉପରେ କଟକଣା ଲାଗିଥିବା ବେଳେ ଏହାର ରପ୍ତାନୀ ନିୟମକୁ କୋହଳ କରାଯାଇଛି। ଅଧିକ ପରିମାଣର ପିଆଜ ଭାରତକୁ ଫାଇଦା ପାଇଁ ଆଫଗାନିସ୍ତାନ, ଇଜିପ୍ଟ, ତୁର୍କୀ ଏବଂ ଇରାନରେ ଥିବା ଭାରତୀୟ ମିଶନକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପରିବା ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ଝାରସୁଗୁଡ଼ା ଓ ମୁମ୍ବାଇ ମଧ୍ୟରେ ସିଧାସଳଖ ବିମାନ ସେବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ର। ସେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଏହି ପତ୍ର ଲେଖି ଅନୁରୋଧ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ସରକାରଙ୍କର ଉଡ଼ାନ ଯୋଜନା ସାଧାରଣ ଲୋକଙ୍କ ସ୍ୱପ୍ନ ଓ ଆକାଂକ୍ଷାକୁ ପୂରଣ କରିଛି। ପଶ୍ଚିମ ଓଡ଼ିଶାର ବୀର ସୁରେନ୍ଦ୍ର ସାଏ ନାମରେ ନାମିତ ଝାରସୁଗୁଡ଼ା ବିମାନ ବନ୍ଦର ପ୍ରତିଷ୍ଠା ଯୋଜନାରେ ଓଡ଼ିଶା ମଧ୍ୟ ଲାଭାନ୍ୱିତ ହୋଇଛି। ତେଣୁ ଓଡ଼ିଶାର ଲୋକଙ୍କ ଇଚ୍ଛାକୁ ଦୃଷ୍ଟିରେ ରଖି ଏହି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ହସ୍ତକ୍ଷେପ କରି ଝାରସୁଗୁଡ଼ା ଓ ମୁମ୍ବାଇ ମଧ୍ୟରେ ସିଧା ବିମାନ ସଂଯୋଗ ସ୍ଥାପନ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ ସମୟରେ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ମଧ୍ୟ ଲଗାତାର ଭାବେ ପ୍ରୟାସ କରୁଛନ୍ତି। ଅନେକ ସମୟରେ କର୍କଟ ରୋଗୀ ରାଜ୍ୟରେ ଉତ୍ତମ ଚିକିତ୍ସା ପାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାକୁ ନଜରରେ ରଖି ରାଜ୍ୟର ସମସ୍ତ ମୁଖ୍ୟ ଚିକିତ୍ସାଳୟରେ ପାଲିଏଟିଭ୍ କେୟାର ପ୍ରୋଗ୍ରାମକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ମୋଟ 32ଟି ମୁଖ୍ୟ ଚିକିତ୍ସାଳୟରେ ହୃତ୍ପିଣ୍ଡ ଓ ଯକୃତ ରୋଗର ଚିକିତ୍ସା ପାଇଁ ବ୍ୟବସ୍ଥା ରହିବ ଏବଂ ପ୍ରତି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ 6ଟି ଶଯ୍ୟା ରହିବ। ଏଥିପାଇଁ 10ଟି ଜିଲ୍ଲାକୁ 10 ଲକ୍ଷ ଟଙ୍କା ଦିଆଯାଇଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। ପୁଣି ଜଣେ ମହିଳା ନକ୍ସଲ ନିର୍ଯାତିତ ହୋଇ ଆତ୍ମସମର୍ପଣ କରିଛନ୍ତି। ଆଜି ରାୟଗଡ଼ା ଏସ୍ପିଙ୍କ ନିକଟରେ ନକ୍ସଲ ମହିଳା ଜଣକ ନିଜର 2 ମାସର ଶିଶୁ କନ୍ୟାକୁ ଧରି ଆତ୍ମସମର୍ପଣ କରିଛି। ନକ୍ସଲ ଜଣକ ଛତିଶଗଡ଼ ବିଜାପୁର ଜିଲ୍ଲା ମାଥୁରା ଥାନା ଅନ୍ତର୍ଗତ ୱାଖାମ ଗାଁର ପାର୍ବତୀ ଓରଫ ରିଙ୍କି ବୋଲି ଜଣାପଡ଼ିଛି। ରିଙ୍କି ଗର୍ଭବତୀ ହେବା ପରେ ତାଙ୍କୁ ନକ୍ସଲମାନେ ଏକାକୀ ଜଙ୍ଗଲ ଭିତରେ ଛାଡ଼ି ଦେଇଥିଲେ। ରିଙ୍କି ସିପିଆର୍ ନକ୍ସଲ ବାସଧରା ଘୁମୁସର ନାଗାବଳୀ ଡିଭିଜନ ଇନ୍ଦ୍ରାବତୀ ଓ ଘୁମୁସର ସଦସ୍ୟା ଥିଲେ। ସେ ରାୟଗଡ଼ା ଜିଲ୍ଲା କଡରା ବଣ୍ଡଲି ଗୁଳିକାଣ୍ଡ, ଧାମପଙ୍ଗା ଗୁଳିକାଣ୍ଡ, ଜାରପା ନିକଟରେ ଏସ୍ଓଜି ଟିମ୍ ଉପରେ ଆକ୍ରମଣ, କଳାହାଣ୍ଡି ଜିଲ୍ଲାରେ ଠିକାଦାର ରାଜେନ୍ଦ୍ର ସାହୁ ହତ୍ୟାକାଣ୍ଡ ଓ ଅନ୍ୟ ବହୁ ଘଟଣାରେ ସମ୍ପୃକ୍ତ ଥିଲେ। ରିଙ୍କିଙ୍କ ନାଁରେ 1 ଲକ୍ଷ ଟଙ୍କା ପୁରସ୍କାର ଲାଗି ମଧ୍ୟ ଘୋଷଣା କରାଯାଇଥିଲା।
ତେବେ ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ନୀତି ଅନୁଯାୟୀ ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ଏସ୍ପି ସର୍ବଣା ବିବେକ ଏମ୍ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି ଆମ ସାମ୍ନାରେ ଆସିକି ଜଣେ ଲେଡି ନକ୍ସଲ ସରେଣ୍ଡର ହେଇଛନ୍ତି। ତାଙ୍କର ନାଁ ଅଛି ପାର୍ବତୀ ଆଲିଆସ୍ ରିଙ୍କି। ସେ ରାଜୁ ଗୋଟେ ଏସିଏମ୍, କୁମସରା ଦଲମର ଏସିଏମ୍ର ସ୍ତ୍ରୀ ଥିଲା। और ସେ 2011 ମସିହାରୁ ନକ୍ସଲ ଟିମ୍ରେ ଥିଲା। ସେ ଇନ୍ଦ୍ରାବତୀ और ଗୁମସରା ଦଲମ ବିଜିଏନ୍ ଡିଭିଜନରୁ ସେ ନକ୍ସଲ କାମ କରିଥିଲା। और ଆଜି ଆମ ସାମ୍ନାରେ ଆସିକି ସିଆରପିଏଫ୍ର କମାଣ୍ଡାଣ୍ଟ ବି ଅଛନ୍ତି, ମୁଁ ବି ଅଛି, ଆମ ସାମ୍ନାରେ ଆସିକି ସରେଣ୍ଡର କରିଛନ୍ତି।
କଟକ ପରେ 5ଟି ସଚିବ ଆଜି ବଲାଙ୍ଗୀର ଗସ୍ତ କରିଛନ୍ତି। ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବା ପରଠାରୁ ସମସ୍ତ ଡାକ୍ତରଖାନାର ଓପିଡି ଠାରୁ ଆରମ୍ଭ କରି ୱାର୍ଡ ଯାଏଁ କିଛି ନା କିଛି ପରିବର୍ତ୍ତନ ଆସୁଛି। 5ଟି ସଚିବ ଯେକୌଣସି ସମୟରେ ବିଭିନ୍ନ ଡାକ୍ତରଖାନାକୁ ଅଚାନକ ଗସ୍ତ କରୁଛନ୍ତି। ଆଜି ବଲାଙ୍ଗୀରର ବିଭିନ୍ନ ମେଡିକାଲ ବୁଲି ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ରୋଗୀଙ୍କୁ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ମିଳୁଛି ନା ନାହିଁ, ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କୁ ମେଡିକାଲରେ ଉତ୍ତମ ବ୍ୟବହାର ମିଳୁଛି ନା ନାହିଁ, ଏହାର ମତାମତ ରୋଗୀଙ୍କଠାରୁ ସିଧାସଳଖ ନେଇଛନ୍ତି। ଭିକେ ପାଣ୍ଡିଆନଙ୍କ ସହ ବଲାଙ୍ଗୀର ଗସ୍ତରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ମଧ୍ୟ ଉପସ୍ଥିତ ଥିଲେ। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହେଉଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ତାଣ୍ଡବ ରଚିବ ବାତ୍ୟା ବୁଲବୁଲ।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚେନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଦିନକୁ ଦିନ ମହାରାଷ୍ଟ୍ର ରାଜନୀତିରେ ନୂଆ ମୋଡ଼ ନେଉଛି। ମହାରାଷ୍ଟ୍ରରେ ନିର୍ବାଚନ ଫଳାଫଳ ଆସିବାର 14 ଦିନ ପରେ ବି ସରକାର ଗଠନ ନେଇ ଗତିରୋଧ ଜାରି ରହିଛି। ବିଜେପି ଓ ଶିବସେନା ମଧ୍ୟରେ କ୍ଷମତା ବଣ୍ଟନ ନେଇ ଜାରି ମତଭେଦ ମଧ୍ୟରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ବିଜେପି ଓ ଶିବସେନା ଉଭୟ ଦଳକୁ ସଂଖ୍ୟା ଗରିଷ୍ଠତା ମିଳିଛି, ତେଣୁ ଦୁଇ ଦଳକୁ ସରକାର ଗଠନ କରିବା ଉଚିତ। ସରକାର ଗଠନ ନେଇ ଶିବସେନା ସହିତ ଆଲୋଚନା ଚାଲିଥିବା ଗଡ଼କରୀ କହିଛନ୍ତି। ଦୁଇ ମେଣ୍ଟକୁ ଜନମତ ମିଳିଛି। ବିଜେପିକୁ 105 ଆସନ ମିଳିଛି। ଯିଏ ଅଧିକ ଆସନ ଜିତିଛି ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରାଯିବ। ତେଣୁ ନେତା ଦେବେନ୍ଦ୍ର ଫଡନାଭିସ ନେତୃତ୍ୱରେ ସରକାର ଗଠନ ନେବା ଉଚିତ ବୋଲି କୁହାଯାଇଛି। ଶିଖର ଧର୍ମଗୁରୁ ଗୁରୁ ନାନକ ଦେବଙ୍କ 550ତମ ଜନ୍ମଜୟନ୍ତୀ ଅବସରରେ 550 ଜଣିଆ ପ୍ରଥମ ଦଳ ପ୍ରସ୍ତୁତ ହୋଇସାରିଛି। ଏଥିରେ ସାମିଲ ହୋଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ସେଥିପାଇଁ ଜେଡ୍+ ଶ୍ରେଣୀର ସୁରକ୍ଷା ଉପଲବ୍ଧ କରିବାକୁ ପାକିସ୍ତାନକୁ ଦାବି କରାଯାଇଛି। ଆସନ୍ତା 9ରେ ପାକିସ୍ତାନର କର୍ତ୍ତାରପୁର ସ୍ଥିତ ଗୁରୁଦ୍ୱାର ପର୍ଯ୍ୟନ୍ତ ଯିବା ପାଇଁ ନିର୍ମିତ କରିଡର ଉଦ୍ଘାଟନ ହେବାର ଅଛି। ସେଥିପାଇଁ ଭାରତକୁ କର୍ତ୍ତାରପୁର ଯିବା ପାଇଁ 550 ଜଣିଆ ପ୍ରଥମ ଦଳ ପ୍ରସ୍ତୁତ ହୋଇସାରିଛି। ଦଳରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଠାରୁ ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଯାଏଁ ସାମିଲ ଅଛନ୍ତି। ଅପରପକ୍ଷରେ ଭାରତ ପକ୍ଷରୁ ଭିଆଇପି ଦଳ ଉପରେ ଆତଙ୍କବାଦୀ ଆକ୍ରମଣ ହେବାର ଗୁଇନ୍ଦା ତଥ୍ୟ ମିଳିବା ପରେ ପାକିସ୍ତାନଠାରୁ ବଡ଼ ସୁରକ୍ଷା ବ୍ୟବସ୍ଥା ଦାବି କରାଯାଇଥିଲା। ତେଣୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପାଇଁ ବ୍ୟାଟେରୀ ଚାଳିତ ଖୋଲା କାର ବ୍ୟବସ୍ଥା କରିଛି ପାକିସ୍ତାନ। ବର୍ତ୍ତମାନ ଆସିବା ପାଣିପାଗ ଖବରକୁ। ବାତ୍ୟା ବୁଲବୁଲ ଅତି ଉଗ୍ର ରୂପ ଧାରଣ କରି ବଙ୍ଗୋପସାଗର ଉପର ଦେଇ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇଛି। ଏହି ସାମୁଦ୍ରିକ ବାତ୍ୟା ବୁଲବୁଲର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ କେତୋଟି ଜିଲ୍ଲାରେ ଆସନ୍ତାକାଲିଠାରୁ ପ୍ରବଳ ବର୍ଷିବ। ଏହା ସହ ଘଣ୍ଟାକୁ 80ରୁ 90 କିଲୋମିଟର ବେଗରେ ପବନ ପ୍ରବାହିତ ହେବାର ସୂଚନା ରହିଛି। ଆଜିଠାରୁ ବାତ୍ୟା ବୁଲବୁଲ ସମ୍ବନ୍ଧରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମନିଟରିଂ କରାଯାଇଥିଲା। ଭିଡ଼ିଓ କନଫରେନ୍ସରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ର, ଭାରତୀୟ ପାଣିପାଗ ସଂସ୍ଥାନର ଏମ୍ଡି ମୃତ୍ୟୁଞ୍ଜୟ ମହାପାତ୍ର, ପଶ୍ଚିମବଙ୍ଗ ଓ ଆଣ୍ଡାମାନ ମୁଖ୍ୟ ସଚିବ ଏବଂ ଓଡ଼ିଶାର ଆଇଆର୍ସି ପ୍ରଦୀପ ଜେନା ଯୋଗ ଦେଇଥିଲେ। ପୂର୍ବ ସୂଚନା ଅନୁଯାୟୀ ଓଡ଼ିଶା ଉପରେ ଏହାର ପ୍ରଭାବରେ କିଛି ପରିବର୍ତ୍ତନର ସମ୍ଭାବନା ଦେଖାଯାଇଛି ବୋଲି ଏଥିରେ କୁହାଯାଇଛି। ଆସନ୍ତାକାଲି ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ 9 ତାରିଖଠାରୁ ଏହି ଜିଲ୍ଲାଗୁଡ଼ିକ ସହ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆସନ୍ତା 10 ତାରିଖ ଯାଏଁ ଏହି ବର୍ଷାର ପ୍ରଭାବ ଉପକୂଳ ଓଡ଼ିଶାରେ ଅନୁଭୂତ ହେବ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପୁଣି ବଢ଼ିଲା ପିଆଜ ଦର, କେଜି ପିଛା 60ରୁ 75 ଟଙ୍କାରେ ବିକ୍ରି। ରପ୍ତାନୀ ଉପରେ କେନ୍ଦ୍ର ସରକାରଙ୍କ କଟକଣା।
ମହିଳା ନକ୍ସଲଙ୍କ ଆତ୍ମସମର୍ପଣ, ବିଭିନ୍ନ ହତ୍ୟାକାଣ୍ଡରେ ସାମିଲ ଥିଲେ ରିଙ୍କି, ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ଏସ୍ପିଙ୍କ ସୂଚନା। ବଲାଙ୍ଗୀର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଗସ୍ତରେ ସାମିଲ, ରୋଗୀଙ୍କ ସହ କରିଲେ ଆଲୋଚନା। ମହାରାଷ୍ଟ୍ର ରାଜନୀତିରେ ନୂଆ ମୋଡ଼, ଫଡନାଭିସ୍ ହେବେ ମୁଖ୍ୟମନ୍ତ୍ରୀ, ଶିବସେନା ସହ ଚାଲିଛି ଆଲୋଚନା। ତାଣ୍ଡବ ରଚିବ ବାତ୍ୟା ବୁଲବୁଲ, ଆସନ୍ତାକାଲିଠୁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା, 80ରୁ 90 କିଲୋମିଟର ବହିପାରେ ପବନ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଯିବାକୁ ପ୍ରେରଣା ଦେବ। ନମସ୍କାର।